ହଁ,
ଭୀମର ବଳ କାହାକୁ ଜଣା?
କୁନ୍ତି କି ଜଣା?
ଏଇ ବାଡ଼ିଖିଆର ବଳ ମତେ ଜଣା।
ତୁ ତା ସାଥିରେ ଘର ସଂସାର କରିଛୁ ଆଉ ଜାଣିନୁ।
ଏଟା ପରା ଭିକାରୀଟା।
କହିଲୁ ତାହେଲେ, କହିଲୁ।
ଆରେ ଭିକାରୀ ହୋଇ ବୁଦାରି ଭଗାରୀ ହସା ତୁହିରେ, ହାଡୁଆ ମାଡୁଆ ଗାଡୁଆ ଟକାର
ହାଡ଼ ଭାଙ୍ଗି ଦେବି ମୁହିଁରେ, ହାଡ଼ ଭାଙ୍ଗି ଦେବି।
ମଉସା, ଆରେ ତୁହି ଯୋଗୀ ବେଟାରେ କର।
ହଁ, କରାଇଲୁ
ମଉସା ମୋ ଧରିଛି ଦାନ୍ତରେ କୁଟା।
ହଁ, ତୁ ମୁଣ୍ଡ ଫଟାରେ
ଶୁଣି ବାହାନାରେ ଆନା ପ୍ରସଙ୍ଗରେ ଯୋଗୀ ଯୋଗୀ ଗଲା ଚଳି ରହସଲା ଚଳି କାହିଁକି ଯାଉଛୁ
ବଳି ତନୁ ପାତାଳି ହଇଲ ତନୁ ପାତାଳି କାଟିବି ନା ବାଉଳି।
ହ୍ୟାଲୋ ଝିଅ, ଏଠି ସବୁ କଥା ହଉଛନ୍ତି କଣ କି, କହିଲେ ଝିଅର କେତେ ଜିଦି, ଏ ନାଥେ ଯେତେ ନାହିଁ କଲେ ଏ ତା ଉପରେ ପଡୁଛନ୍ତି।
ମଉସା, ହଁ
ସେ କଣ କହିଲେଣି ଜାଣିଛୁ କି? ତାଙ୍କ ଝୁଲାମୁଣିରେ ଛୁରୀ ଅଛି ଗୋଟିଏ, ଆଉ ତୋ ନାକ କାନ କାଟିକି ଛାଡ଼ିଦେବେ ଯେ ଯାଇକି ଜଙ୍ଗଲରେ ବୁଲୁଥିବୁ ସୁପଣି ଖେଇକି।
ହଁ,
ଆଉ
ତା ପାଖରେ ଛୁରୀ ଥିଲେ, ମୋ ପାଖରେ ଭାଲି ଅଛି ପରା।
ଏ ନାଥେ, ଭାଲି ଭାଲି ଦେଖିଛ? ଭାଲି ବସେଇ ଦେବେ ତାଙ୍କ ବଂଶ ମେଳ ହେଇକି।
ହଁ ବାବା, କହୁଥିଲା ଗୋଟେ ନୂଆ ବେଣ୍ଟଟେ ଲଗେଇଛି।
ହଁ, ସାବଧାନରେ ଚଳ ତାଙ୍କ ଘରେ।
ହଁ, ମୁଁ ସାବଧାନ ଅଛି, ଆପଣ ସାବଧାନ ଥାନ୍ତୁ।
କହିଲୁ ଝିଅ।
ତାହେଲେ କହୁଛି ଶୁଣେ। ଆଉ ଶିରେ ମଣି ମଣି କୋପ ଶିର ପୁଣି ବୋଲେ ରହ,
ଯୋଗୀ
ଆଉ ତୋ ଦର ସାପଣ ଆଜ ଛଡ଼ାଇବି। ମଉସା, ତୋର ସ୍ନେହ ଦେବୀ ଭାଙ୍ଗିଆରେ ଯୋଗିଆ,
ହଁ,
ହଇରେ ରେ ଯୋଗିଆ ରହରେ ପୁଅ ବଗିଆ ରେ ଯୋଗିଆ
ନାଥେ, ସମୟ ନାହିଁ, ତମେ ତ ଥଙ୍ଗ ଥଙ୍ଗ ହେଲଣି।
ଓ ବାବା, ମୁଁ କହୁଛି ରହଲ ସାକୁଲି ବାଜିବା ଦାକୁଲି ବେକ ମୁଣ୍ଡା ଯିବ
ହଁ,
ଫୁଲି
ବାହାର ପିଣ୍ଡାରେ ରାନ୍ଧି ଖାଉଥିଲୁ ବାର ଚୁଲି ମୁଖୀ
ଦାନ୍ତୁରି ହଇଲ ମୁଖୀ ଦାନ୍ତୁରି ଅସଲା ହେ ସମୁଦୁରି ମୁଖୀ ଦାନ୍ତୁରି
ହ୍ୟାଲୋ, ଉପସ୍ଥିତ ଦଣ୍ଡଭକ୍ତ ତଥା
ଆଉ ଏ ସଭାଖିଆକୁ ଛତରା
ତୋରା ପିଲାକୁ
ହଁ,
ଏଇ କାନି ପଣନ୍ତେ ବାନ୍ଧିବି।
ଯେବେ ନ ମାଲୁ ହଇରେ ଯେବେ ନ ମାଲୁ ରାଜା ଛାତାର ଖାଇଲୁ ଯେବେ ନ ମାଲୁ
ମାରିବି ଚାପଡ଼ା ଦେବି କାନମଡ଼ା ରହଲ
ଧୁଡ଼ିକି
ମୋ ସହିତରେ ଲାଗି ଆସିଲୁଣି କରି ବିଦ୍ୟୁତ କି
ଆସି ହଇଲ ହଇଲ ଆସି ଡାହାଣି ତୁ ବଳ ବସି ଆସି।
ହ୍ୟାଲୋ, ଉପସ୍ଥିତ ଦଣ୍ଡଭକ୍ତ ବୃନ୍ଦ ତଥା ସୁଧୀ ଦର୍ଶକ ଦର୍ଶକ, ଦେଖୁଛୁ କେମିତି ପଇସା ପତ୍ର ମିଳୁଛି।
ହଁ,
ନାଥୁଙ୍କ ଆହୁରି ବରଂ ପଇସା ମିଳିବ, ନହେଲେ ଗାଁ କୋଠ ଫଣ୍ଡରୁ ଆମେ ଦବୁ। ଆଉ ତୁ ତାଙ୍କୁ ବୁଝେଇ କେମିତି ନେଇକି ଯା।
ଏଇଟା ବାଡ଼ିଖିଆ ଟିକେ ଲୋଭ ଅଛି ଟିକେ।
ଝିଅ, ତୁ ଟିକେ ନଇଁ ସଇକି ତାକୁ କହିଲେ ସେ ଶୁଣିବେ।
ହଁ,
ତୁ ଯଦି ତାଙ୍କ ଘର କଥା ଖୋଳିବୁ ତତେ ନବେନି।
ତାକୁ ନହେଲେ ଭଲରେ ବୁଝେଇବି, ନହେଲେ ବାଡ଼ିଖିଆର ଗିରି ଫଟେଇ ଦେବି।
ହଁ, ହଁ, ହଉ, କହିଲି ଦେଖ।
ହଁ, ଆଉ ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ବାୟୁ ଯିବ
ଛାଡ଼ି
ଆଉ ମାରିବି ଗୋଇଠା ଭାଙ୍ଗିଦେବି ଅଣ୍ଟା।
ଦେବି ଅଣ୍ଟା।
ମଉସା ମୋ ପଡ଼ିବୁ ଦାନ୍ତ କାମୁଡ଼ିଆରେ କାଳିଆ।
ହଁ,
ହଇରେ ରେ କାଳିଆ ରହରେ ପୁଅ ବଳିଆ ରେ କାଳିଆ
ହେଲା ନାଥେ, ତମ ସ୍ତ୍ରୀ ଯଦି ତମ ଆଗରେ ରାଣ୍ଡ ହବ, ଆଉ ତମେ ଶ୍ରଦ୍ଧାରେ ସ୍ୱର୍ଗକୁ ପଳେଇବ ବୋଧେ। ଆଉ
ମୁଁ ଖାଲି ଭାବୁଛି ବାବା, ସେ ମୋ ସ୍ତ୍ରୀ ନା ଆପଣଙ୍କ ସ୍ତ୍ରୀ?
କଣ ଲାଭ ପାଇବ ସେ ଝିଅକୁ ଏମିତି ହଇରାଣ?
ଆପଣ ତା ପାଖରେ ବହୁତ ମାନେ ତା ପଟେ ବହୁତ ଯାଉଛନ୍ତି
ଆରେ ଝିଅ ପିଲାଟା ଅସହାୟ ପିଲା।
ଆପଣ ବା କିଛି ନୁହେଁ। ଏବେ ସଭାଜନଙ୍କୁ ମୁଁ ସାକ୍ଷୀ କରିବି।
ହଁ, ହଉ କହିଲେ ଦେଖି।
ଆଉ ସଭାଜନେ ସାକ୍ଷୀ ଥା ମାତ୍ର ଦେଖି ବଡ
ବଡ ବଡ ହେଲା କଳି
ଆଉ ସିଂହ ସାଙ୍ଗେ ରଣ କରୁଛି ଶୃଗାଳ। ଆଉ ମୁଁ ବା କହେ ଅଟେ ଛେଳି
ଛେଳି ମୁତ କ୍ଷେତ୍ରୀ ବୋଲି ହଇଲ ମୁତ କ୍ଷେତ୍ରୀ ବୋଲି ପକାଇବି ହେଲା ହୁଲି ମୁତ କ୍ଷେତ୍ରୀ ବୋଲି।
ହ୍ୟାଲୋ ଝିଅ, ଆରେ ନାଥେ ତ ଶୂନୁ ମାନେ ଜୁଆଳି କାନ୍ଧଉ ନାହାନ୍ତି, ତୁ କାହିଁ ତାଙ୍କୁ ଏମିତି ବାଧ୍ୟ କରୁଛୁ କହିଲୁ?
ହଁ ମଉସା, ହଁ
ସେ କୋଉ ହଳ ବୁଲିବେ ଯେ ତୋ ବିଲ ସରିବ? ହଁ, ମୁଁ କୁହାଳିଆଟା?
ମଉସା, ତୁ କେଟା କୁହାଳିଆଟା କିଲୋ, ତୁ ଗୋଟେ ଘର ଭଙ୍ଗାଟିଏ ହେଇଥିବୁ।
ହ୍ୟାଲୋ, ତୁ ଗୋଟେ ଟକଟକିଆ ପିଲା, ହଁ, ତତେ ଆଉ କୁଆଡେ ନ ମିଳିଲା ଭଳିଆ ସେ ଗୋଇଠା ମାରୁଛନ୍ତି, ତଥାପି ତାଙ୍କ ପଛେ ପଛେ ଗୋଡେଇଛୁ।
ହଁ, ଇଏ ଟକ ଟକ ହଉଛି, ସଭାଜନ କହିବେନି।
ହଁ, କହିଲୁ କହିଲୁ ଦେଖି ତାର ଉତ୍ତର କହିଲୁ, ଦେଖି କହିଲୁ।
ହଁ, ତୁ କେତେଟା ଘର ଭାଙ୍ଗିଛୁ ଆମ ଗାଁରେ ଆମେ ଜାଣିଛୁ। ତାହେଲେ କହୁଛି ଶୁଣେ, ଆଉ ବାହାଙ୍ଗି ଘୋଡ଼ାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲେ ଛାଡ଼ି,
ଭଲ ଛାଡ଼ିବି
ଆଉ ରହରେ ବେଧୁଆ ଯାଦୁଆ ମଦୁଆ ଅଣ ପଇଲାର ପୁଅ, ଆଉ ଘୁଷୁରୀ ଚରାଉଥିଲା
ଥିଲା ବାପ ତୋର
ମଉସା, ଏଇ ଠେଙ୍ଗିରେ ପଛି ବୁଲୁ ହାତୁ କୁଳା ବୁଢା।
ହଁ ହଁ,
ହଇରେ ତୁ ଗୁଳା ବୁଢା ଅସଲ ମାଉସଙ୍ଗଳା ତୁ ଗୁଳା ବୁଢା।
ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ ଦର୍ଶକ କେମିତି ରାଗିଲାଣି ଦେଖୁଛ ତ?
ଆଜ୍ଞା।
ମାନେ ସେ ଆଉ କାହାକୁ ବାକି ରଖିବନି। ବରଂ ଏଠି ତମେ ନେଇଯା, ଏଠୁ ନେଇଯା, ଅନ୍ୟ ଜାଡେ ଛାଡ଼ି ଦେଇକି ଅନ୍ୟ ଗାଁରେ ପଳେଇବ।
ସିଏ ତ ଆଜ୍ଞା ପ୍ରଶ୍ନ ଉଠୁନି, ଭାବୁଛୁ ତୋ ମୀନା ଗାଡ଼ି ତାକୁ ଛାଡ଼ିବି, ହେଲ୍ପର ରଖିବୁ ତାକୁ।
ନାଇଁ କହିଲ ତାହେଲେ କହିଲ।
ତାହେଲେ ମୁଁ କହୁଛି ଶୁଣ।
ହଁ,
ଆଉ ଚୁତୁମଣି କି ହାରାମ ଜାତି କି ପ୍ରତିକୂଳ ଲାଭି ସାଥୀ ମୁଖ୍ୟ ଲକ୍ଷ୍ୟ ନାହିଁ, ଠାର ଜାଣୁ ତୁ ହିଁ ପଟା।
ବଳଦି ହଇଲ ପଟା ବଳଦି ମୁଖେ ଲଗାଉ ହଳଦୀ ପଟା ବଳଦି।
ହ୍ୟାଲୋ ଝିଅ, ସମୟ ତ ଦେଖୁଛୁ ନାହିଁ, ତୁ ଟିକେ ତାକୁ ମୁଣ୍ଡିଆ ଜୁହାର ମାରିକି ଯା, ମ ଲୋକ ହସା କରନା।
ହଁ ମଉସା। ହଁ, ତାହେଲେ ମୁଣ୍ଡିଆ ଦ୍ୱାରା ମାରିବାକୁ ପଡିବ। ତାହେଲେ କହୁଛି ଶୁଣେ, ଆରେ ଅଜାତିଆ ତୁ ପରା ଭାତୁଆ ପରବାସ ନେଉ ଦିନ, ଆଉ ମୋହନି ଲଗାଇ ଆଣିଥିଲୁ ମତେ ମଉସା, କଲୁ କେତେ ହିନି ମାନ ଦେବୀ ବନ୍ଦାଇ।
ହଁ ହଁ ହଁ, କହିଲୁ। ହଁ ହଁ,
ହଇରେ ଦେବୀ ବନ୍ଦାଇ ଜମାଦାର ଆଗେ ନେଇ ଦେବୀ ବନ୍ଦାଇ।
ଏ ନାଥେ, ସିନା ଆମ ଗାଁ ବାଲାକୁ ତମେ ଧୁଡ଼କେଇ ଦଉଛ, ଆଉ ସିଏ ବର୍ତ୍ତମାନ ଥାନା ଆଶ୍ରା କଲାଣି।
ଆଜ୍ଞା ଆଜ୍ଞା
ଜମାଦାର ଆଗରେ ତମେ ଯାଇକି ଠିଆ ହେଲେ ଉଠୁ କହିଲେ ଉଠିବ, ବସ୍ କହିଲେ ବସିବ।
ଆଜ୍ଞା। ହଉ ଦେଖିବା କିଏ ଠିଆ କରୁଛି। ଆଉ ଆପଣ ଭଦ୍ରଲୋକ ଯଦି ଆପଣଙ୍କୁ ଭିଡ଼ିକି ନେବି ଆଗ।
ହେଁ ହଁ, ଆଉ ମୋର ତ ସବୁ ଦୋଷ।
ଆଜ୍ଞା,
ଆଉ ଏଠି ଝିଅ, ହଁ ହଁ, କହିଲୁ କହିଲୁ।
ଆପଣ ଦୋଷ ନୁହେଁ ଆଉ କଣ? ଆଲୋକ ଦେଖାଇ ପ୍ରୀତିରେ ମଜାଇ ହଜାଇଲୁ ତୋର
ସତେ
ବୁଦ୍ଧି
ବିଧି ବିଧି ଅବା କଣ କହିବି,
କହିବି
ନସରେ ଦିଅନ୍ତି ମୁଦି ହଇଲ
ହଇଲ ହଇଲ ଉଆଜି କାହାଣୀ ତୁ ବଳ ପତି ହଇଲ ଉଆଜି।
ହଲୋ ଝିଅ, ତତେ ବାରମ୍ବାର କହୁଛି, ସେ ଯାହା ବୁଝିଥିବେ ସେଇଟା ପୁରୁଷ ପିଲା, ତୁ ଟିକେ ନଇଁ ସାଇକି ତାକୁ ମୁଣ୍ଡିଆ ମାରିଲେ ସେ ରାଜି ହେଇଯିବେ।
ହଁ ମଉସା। ହଁ
ଆଉ ଲୋକ ହସା କରନା।
ମଉସା, ମଉସା, ମାଇକିନା କଲେଣି ଗ୍ରୁପ, ଅଣ୍ଡିରା ହେଲେଣି ଚୁପ।
ହଁ ହଁ, ଅଣ୍ଡିରେ ଚୁପ୍।
ହଁ, ତାହେଲେ ମୁଁ କହୁଛି ଶୁଣେ, ଆଉ ନ କହ ବିକୃତ କୋଚିଆର କତ ତୋ ଦାନ୍ତରେ ଦେବି, ଆଉ କରୁଛି ଭକତି ମନ ହେବ ଶାନ୍ତି।
ଆଉ ଦେଖିବା ତୁ କେମିତି ଚୁପ୍ କରୁଛୁ ତାଙ୍କୁ। ଆଉ କହିଲୁ କହିଲୁ।
ମଉସା, ବହିଯିବ ଗଣ୍ଡସ୍ଥଳୀ ତୋର ବଂଶକୁ, ହଇରେ ତୋର
ହଁ, ହଇରେ ତୋର ବନ୍ଦାକୁ ଦେବୀ ସାତ ପୁରୁଷକୁ ତୋର ବନ୍ଦାକୁ।
ଦେବି।
ହେଲା ନାଥେ, ତମ ସାତ ପୁରୁଷ ଉଦ୍ଧାର କରିବ।
ଆଜ୍ଞା
ମାନେ ତମେ ସିନା ଏବେ ବଳ ବୟସ ଅଛି ବୋଲି ଚଳେଇ ଦଉଛ, ଯେତେବେଳେ ବୁଢା ହବ ତମକୁ ଗୋଡ ହାତ ଘଷିଦବ, ରୋଷେଇ କରିକି ଦବ, ଆଉ ତମ ବଂଶ ରକ୍ଷା କରିବ।
ଆଜ୍ଞା, ଆମେ ନେବି ଯେ ସେଇ ଦି ମହଲା ଘରଟା ବାବା ମୁଁ ନେବି, ଆଉ ସେଇ ଘରେ ମୁଁ ରହିବି।
ଯା ଯା ନେଇକି ଯା, ଆଉ ସମୟ। ହଁ, ହଉ, ଯୋଉଠି ଛାଡ଼ ପଛେ ଯାଇ। ହଁ ହଁ, ଯା, ଚଞ୍ଚଳ ଚଞ୍ଚଳ ଯା।
ଆଜ୍ଞା।
ହ୍ୟାଲୋ, ମଣିଷ ତ ପାଇଁ